ଶନି ସାଢ଼େ ସାତି ଏଫେକ୍ଟ ମୀନ ରାଶିବାଲାଙ୍କର ବିଗତ ବର୍ଷେ ହେଲାଣି ମାଡ଼ ଖାଉଛନ୍ତି, ବୁଝିପାରୁନାହାନ୍ତି। କାହିଁକିନା ଛୋଟ ଛୋଟ ମାଡ଼ ମିଳୁଛି, ବୁଝିପାରୁନାହାନ୍ତି ଯେ ଆମର ମୀନ ରାଶି ଆମର ଫାଟିବାର ଅଛି ବୋଲି। ତ ଶନି ପଶିକି କୁମ୍ଭ ଭିତରେ ପଳେଇ ଆସିବା ଭିତରେ ଯେଉଁ 6 ମାସରୁ ବର୍ଷେ ପିରିୟଡ଼ ଥିଲା, ଯେତକ ମୀନ ରାଶିବାଲାଙ୍କୁ କାହାକୁ ଟିକେ ଅଧେ, କାହାକୁ ଖେଞ୍ଚା ଖେଞ୍ଚି, କାହାକୁ ପିନ୍ରେ, କାହାକୁ ହୁଡ଼ାହୁଡ଼ି, କାହାକୁ ଥାପଡ଼େ, କାହାର ଗୋଡ଼ ଭାଙ୍ଗିଦେଲେ, କାହାର ନୂଆ ବାହା ହେଇଥିବା ଘର ବୋହୂ ଭଗେଇ ଦେଲେ, କାହାକୁ ବାତ ରୋଗ ଦେଇଦେଲେଣି, କାହାର ମୁଣ୍ଡ ଫଟେଇ ଦେଲେଣି, କାହା ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଲେଣି, କାହାର ଆଉ ଏମିତି ସବୁ ପ୍ରିଲିମିନାରୀ କିଛି ବୁଝୁନାହାନ୍ତି। ଧୋକା ଫୋକା ସବୁ ହେଇଗଲେ, ଲବରା ଲବରି, ବ୍ରେକଅପ୍ ଫ୍ରେକଅପ୍। ତ ବୃଷ ରାଶିବାଲାଙ୍କର ପ୍ରି ଦଶମ ଶନିର ଫଳ କାହିଁକି ଦେବେନି? ମିଥୁନ ବାଲାଙ୍କର ନବମ ଶନି ହେଇଗଲା ଏବେ, ତ ସେମାନେ ଢେଇଆରୁ ଆଉଟ୍। ତ ବୃଷ ରାଶିର ପ୍ରି ଦଶମ ସଫଳ କର୍ମସିଦ୍ଧି ଯୋଗ କୁହାଯାଏ ଦଶମ ଶନିକୁ, ଏକାଦଶକୁ ମହାଲାଭ ସିଦ୍ଧି ଯୋଗ ବୋଲି କୁହାଯାଏ। ତ ବୃଷ ରାଶିକୁ କାହିଁକି ମିଳିବନି? ତେଣୁ ପ୍ରେଡ଼ିକ୍ସନ୍ ହେଲା ଏଇଆ ଯେ ଯଦି ଶନି ବର୍ଷେ ହେଲା ଦଶମ ଶନିର ଲାଭ ଦେଉଥିଲେ, କର୍ମର ରେଜଲ୍ଟ ଦେଖାଉଥିଲେ, ତ ଦଶମ ଶନିର ଗୁଣ ହେଲା ଯେ ଉଠେଇବ, ତାପରେ କଚାଡ଼ିବ। ତ କିଛି ଡେରି ଉଠେଇଛି, ତାପରେ କଚାଡ଼ିଛି, ଗୋଡ଼ ଭାଙ୍ଗିକି ପକେଇଲା। ଦଶମ ଶନି ସହଜେ ହେବା କଥା ନୁହଁ। ତ ଦଶମ ଏକାଦଶ ଅଢ଼େଇ ଅଢ଼େଇ 5 ବର୍ଷ ବୃଷ ରାଶିବାଲାଙ୍କୁ ଟପେଷ୍ଟ ଗୁଡ୍ ପିରିୟଡ଼ ଅଟେ, ଏଇଠି ଦୋରାଏ ନାହିଁ। ହଁ, ମଝିରେ ଶନିଙ୍କ ସହିତ ରାହୁର ଯେଉଁ ମିଳନ ହେବ, ସ୍ଥାପିତ ଯୋଗ, ସେଇ ଟାଇମ୍ରେ ଦୋହଲା ଦୋହଲି କରିକି କିଛି ସମସ୍ୟା କରିବେ ଜରୁର, କିନ୍ତୁ ତାପରେ ବି ଦଶମ ଏକାଦଶରେ ତ କୌଣସି ଘର ବେଡ୍ ଫ୍ଲୋ ଦେବେନି ନା। ତେଣୁ 5 ବର୍ଷ ଯଦି ବୃଷ ରାଶି ପାଇଁ ନୁହଁ, ତାହେଲେ କାହାରି ପାଇଁ ନୁହଁ। ଯଦି ବିଛା ରାଶିବାଲା କମଳ ଭିତରେ ଘୋଡ଼େଇ ହେଇକି ଶନିର ସାଢ଼େ ସାତି ଭୋଗ କରି ସାରିଲା ପରେ ଶନି ବାବା ତୃତୀୟ ଶନି ଲକ୍ଷ୍ମୀ ଶନି ହେଇକି ଚୁଛା ମାଳିଆ କିଛି କାମ ନ କରିକି ଲକ୍ଷେ ଟଙ୍କା ଦେଲେ, ମୋ ଆଖି ଆଗରେ ଦେଇଛନ୍ତି, ତ ବୃଷ ରାଶିଙ୍କର ଦଶମ ଏକାଦଶ ଶନିରେ ମିଳିବନି? How it is possible? ଆଉ ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ମୁଁ ଚ୍ୟାଲେଞ୍ଜ କରିଦେଉଛି, ମୁଁ ଯଦି ଭିଡ଼ିଓ ବନେଇକି ମୋ ମୁହଁରୁ ବାହାରିଛି, ମୁଁ ବି କାଲମୁହାଁ ଲୋକ, ଖଣ୍ଡିତ ତ ହେବାର ସମ୍ଭାବନା ନାହିଁ। ଯାହା ଘରେ କମ୍ବଳ ଘୋଡ଼ିକି ଶୋଇଥା, ମିଳିବ, ମିଳିବାକୁ ବାଧ୍ୟ, କେଉଁଠୁ ନା କେଉଁଠୁ ମିଳିବ। ସେ ଗୋଟେ ଲୋକ ଏ ଭାଗ୍ୟ ଆଉ କର୍ମ ଉପରେ ତର୍କ ଚାଲିଥିଲା। କହିଲା ଯେ ଦେଖିବା ଭଗବାନ କେମିତି ମୋତେ ଖୁଆଇଦେବେ। କହିଲୁ କ'ଣ ନା, ମୋ ଭାଗ୍ୟରେ ଥିଲେ ଯାହା ସେଇଟା ଖାଇବି, दाने दाने पे लिखा है खाने वाले का नाम। ଆଉ ମୁଁ ଜଙ୍ଗଲ ପଳେଇବି। ପଳେଇଲା ଜଙ୍ଗଲ ଭିତରକୁ 5-10 କିଲୋମିଟର। କହିଲା ତଳେ ଦେଖିଲେ ସିନା ମୋତେ କିଏ ଖାଇବାକୁ ଦେଇଦେବ, ଗଛ ଉପରେ ଚଢ଼ିକି ବସିବି, କେମିତି ଠାକୁର ଖୁଆଇବ ମୁଁ ଟିକେ ଦେଖିବି। ପାରିବ ନାହିଁ, ଚ୍ୟାଲେଞ୍ଜ। ପୁରା ଭୂଖ ହରତାଲ। ଗଛ ଉପରେ, ବଡ଼ ବର ଗଛ ଉପରେ ମସ୍ତରେ ଖଟ ଫଟ ଲଗେଇକି ମଚା ବାନ୍ଧିକି ଶୋଇଲା। ଚାଲିଲା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଦିନ 12ଟା, 1ଟା, 2ଟା, କେହି ମୁଁ ଜିତିଗଲି। ଭାଗ୍ୟ ଫାଗ୍ୟ କିଛି ନଥାଏ, ଖାଲି କର୍ମ ଥାଏ। ଭାଗ୍ୟ ବଡ଼ ନା କର୍ମ ବଡ଼? दाने दाने पे लिखा है खाने वाले का नाम। କେମିତି ହେବ ଟିକେ ଦେଖିବା। ଗଲତ କହିଛି। ଶୋଇଲା ତା ଉପରେ, ପୁରା ନାକରେ ତେଲ ଦେଇକି, ନାଭିରେ ତେଲ ଦେଇକି ଶୋଇପଡ଼ିଲା। 2ଟା ପାଖାପାଖି ଗୋଟେ ବରାତ ପାର୍ଟି ସେ ରାସ୍ତା ଦେଇକି ଯାଉଥିଲେ। ଆଗକାଳ ତ ଜଙ୍ଗଲ ଚାଲି ଚାଲି ଯାଉଥିଲେ। ଜଙ୍ଗଲ ତଳେ ବସିଲେ, ସେଇ ଗଛ ମୂଳେ ବସିଲେ। ଖିଆ ପିଆ ନାଚ ତାମସା ହେଲା। ତାଙ୍କର ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ିରେ ସାମାନ ସବୁ ରଖିଲେ, ଚାଲିଲେ। ଜ୍ୟୋତିଷ କହିଥିଲା, ତତେ ଆଜି ପୁରୀ ଖାଇବାର ଯୋଗ ଅଛି, ପୁରୀ ଖାଇବୁ। ମୁଁ ତ ଜଙ୍ଗଲରେ ଅଛି, ଜଙ୍ଗଲରେ କେଉଁଠୁ ତେଲ ହାଣ୍ଡି ଘଣା ଆସିବ ଯେ କିଏ ପୁରୀ ଛାଣିବ ଯେ ମୋତେ ଖୁଆଇବ? କାହିଁକିନା ଚ୍ୟାଲେଞ୍ଜ ହେଇଥିଲା ଜ୍ୟୋତିଷ ସହିତ ଯେ ତୁ ଭୁଲ ପ୍ରେଡ଼ିକ୍ସନ୍ କରିଛୁ, ମୋତେ ଆଜି ପୁରୀ ମିଳିବନି, ମୁଁ ଚାଲିଲି ଜଙ୍ଗଲ। ଜ୍ୟୋତିଷ କହିଲା, ମୁଁ କହିଦେଇଛି ତ ତୋତେ ପୁରୀ ମିଳିବ ରେ ବୋପା। କହିଲା ହେଇପାରିବନି। ଯାଇକି ଜଙ୍ଗଲରେ ବସିଛି। ଏମାନେ ସବୁ ଖିଆପିଆ କରିକି ସବୁ ନେଇକି ଗଲେ, ପୁଡ଼ି ହଣ୍ଡାଟା ଛାଡ଼ିଦେଲେ ଗଛ ମୂଳେ ପାର। ଇଏ ଜବରଦସ୍ତି ବସିଛି, ଲୋଭ ଲାଗୁଛି, ଇଚ୍ଛା ବି ହେଉଛି, ପୋଡ଼ି ଅଛି, ଖାଇବି ଖାଇବି ଖାଇବି। ଶଳା ଜଙ୍ଗଲ ଭିତରକୁ ଭଗବାନ ପୋଡ଼ି ଆଣିଲାଣି ମାନେ ସେ ଜ୍ୟୋତିଷ ମିଛ ହଉ କି ମୁଁ ମିଛ ହୁଏ, ଖାଇଦିଏ। କିନ୍ତୁ ଜିଦ୍ଦି, ଦେଖିବା କେମିତି ଠାକୁର ଖୁଏଇବ, ମୁଁ ତ ଗଛ ଉପରେ ଅଛି, ତଳକୁ ଗଲେ ସିନା ଖାଇବି ନା, ପୁଡ଼ି ହଣିଟା ଉଡ଼ିକି ମୋ ଉପରକୁ ଆସିବ ନାଇଁ। ସଇଲା, ଖାଇବା ଯୋଗ ହେଇନି ନା। ସନ୍ଧ୍ୟା 8ଟା ପାଖାପାଖି ହେଲା, ରାତି 8ଟା ହେଲା, ଚୋର ଖଣ୍ଟ ଡକାୟତ ଦଳ ସେ ରାସ୍ତାରେ ମଶାଲ ଧରିକି ଯାଉଥିଲେ। ସେଇ ବରଗଛ ଦେଖିକି ଶୋଇଲେ। କହିଲେ ରାତିରେ ତ ଆମେ ଚୋରି କରିଯିବା, ଏଇଠି ବସ, କିମ୍ବା ଏଇ ରାସ୍ତାରେ ଯିଏ ଯିବ ତାଙ୍କୁ ଲୁଟିବା। ଏଇ ସମୟରେ ସେ ପୁରୀ ହଣ୍ଡାଟା ତାଙ୍କ ଆଖିରେ ବଡ଼ ଡାକୁ ଚୋର ଡାକୁ ସର୍ଦ୍ଦାର କହିଲା, ବେଇ ହାଣ୍ଡି ଅଛି ମାନେ ଲୋକ ବି ଥିବ, ଖୋଜ ଶଳାକୁ। ମଶାଲ ଫସାଲ ଟର୍ଚ୍ଚ ଲାଇଟ୍ ଲଗେଇକି ଗଛ ଉପରେ ଦେଖିଦେଲେ ଆଉ ଆଣ ଚୁତିଆକୁ ତଳକୁ ଧୁମ୍ ବାଡ଼େଇଲେ, ଘିଚି ଘିଚି ବାଡ଼େଇଲେ। କାହିଁ ବାଡ଼େଇଲେ ଜାଣିଛନ୍ତି ନା? କହିଲେ ସାର୍ ଥାଇକି ଖାଉନୁ, ଛାଡ଼ିକି ଉପରକୁ ପଳେଇଛୁ, କିଛି ନା କିଛି ଶଳା ବିଷ ମିଶେଇଥିବ। ତା ଗଳାକୁ ଧରିକି ସେ ପୁରୀ ତକ ତା ମୁହଁରେ ଠୁସିଲେ। ବୁଝିଗଲା? ଆ ଆ ଆ ଖାଇବୁନି ତ ଠାକୁର ଖୁଏଇବ ତତେ, ଡାକୁ ହେଇକି ଆସିକି ଖୁଏଇବ। ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। କୁଆଡ଼େ ଯିବୁ? ଖେଞ୍ଚି ଖେଞ୍ଚି ଖୁଏଇଲେ, ଖା ଆହୁରି ଖା, କାଳେ ବିଷ ମିଶେଇଥିବ, ଡାକୁମାନଙ୍କୁ ଧରିବା ଚକ୍କର ଥିବ। ଡାକୁମାନଙ୍କର ଡାକୁ ଯିଏ ଯେଉଁ ଭଳିଆ ତାର ଡାଉଟଟା ସେମିତି ନା। ଭଲ ଲୋକ ଭଲ ହିସାବରେ ଡାଉଟ୍ କରିବ, ଖରାପ ଲୋକ ଖରାପ ହିସାବରେ ଡାଉଟ୍ କରିବ। ଯିଏ ଟେଢ଼ା ଲୋକ, ଯିଏ ଅବିଶ୍ୱାସୀ, ଯିଏ ଡାଉଟି, ଏବେ ଗୋଟେ ଅସଚ୍ଚରିତ୍ରର ସ୍ତ୍ରୀ ତା ପତିକୁ ସଚ୍ଚରିତ୍ର ବୋଲି ଡାଉଟ୍ କରିବ କି? ପକ୍କା କୁଆଡ଼େ ଯାଇକି କିଛି କରିକି ଆସିଛୁ। ଆଚ୍ଛା, ଥରେ ଡାଉଟ୍ କରିବନି, 100 500 ଥର ମନା କଲେ ବି 500 ଥର ଡାଉଟ୍ କରିବ। ଆଚ୍ଛା, ଯଦି ସଚ୍ଚରିତ୍ର ହେଇଥାନ୍ତା, ପତି କେତେ ଖରାପ ହେଲେ ବି ତାକୁ ଡାଉଟ୍ କରିବନି। ହଁ ହେଇଥିବ, କେଉଁଠି କ'ଣ କରିକି ଆସିଥିବ, ଚାଲ। କିନ୍ତୁ ବାରମ୍ବାର ବାରମ୍ବାର 100 ଥର ମନା କଲେ, 100 ଥର, 100 ଥର ମନା କଲେ, 100, ଆରେ ନାଇଁ ସେ ହଁ ଥିବ କେଉଁଠି, ମୁଁ ଫେସବୁକ୍ରେ ଦେଖିଛି ଥିବ, ତୋ ହ୍ୱାଟ୍ସଆପ୍ରେ ଦେଖିଛି ଥିବ, ସେଠି ଥିବ, ଖୋଜିବ ତାଡ଼ିବ। ଡାକୁମାନଙ୍କର ଡାଉଟ୍ ଖୋଇକି ପୁଣି ବହେ ପିଟିଲେ, ଗଛରେ ବାନ୍ଧିଲେ, ଶଳା ଯଦି ମରିବ ତେବେ ଯାଇକି। ତାପରେ ବୁଙ୍ଗ ବୁଙ୍ଗ କରିକି ଖାଇଲେ, ପଳେଇଲେ। ଦୌଡ଼ିଲା ଜ୍ୟୋତିଷ ପାଖକୁ, ଆପଣ ଠିକ୍ କହିଥିଲେ, ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ବୁଝିଲେ? ତେଣୁ ଶନି ଏଟା ଉଠେଇକି ପଟକିଛି, କିଛି ଗୋଟେ ପ୍ରଫିଟ୍ ଥିବ, ତାପରେ ପଟକି ଥିବ, ପୁଣି ଉଠେଇବ ହେଲା। ତେଣୁ ବୃଷ ରାଶିବାଲା ୱରିଡ୍ ହେବାର ନାହିଁ। ଦଶମ ଶନି, ଏକାଦଶ ଶନି, 5 ବର୍ଷ ରିଜଲ୍ଟ ମିଳିବ ପକ୍କା, କିନ୍ତୁ କର୍ମ ନ କଲେ ମିଳିବ। କର୍ମ କରିବାକୁ ବାଧ୍ୟ ହେଲା। ଏତିକି କଥା ଅଟେ।